ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଏକ ସିଜନାଲ୍ ଡିଶ୍ ମଟର ପରଟା। ଏବେ ତ ମାର୍କେଟରେ ବହୁତ ଶସ୍ତାରେ ମଟର ମିଳିଯାଉଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହିପରି ଟ୍ରିକ୍ରେ ମଟର ପରଟା। ଆସନ୍ତୁ ପ୍ରସ୍ତୁତ କରିବା ମଟର ପରଟା। କରେଇରେ ନେଇଯିବା ଗୋଟେ ଛୋଟ ଚାମଚ ତେଲ। ତେଲରେ ଦେଇଦେବା 2 ପିଞ୍ଚ ହେଙ୍ଗୁ ଓ ଗୋଟେ ଛୋଟ ଚାମଚ ଜିରା। ହେଙ୍ଗୁ ଦେବା ଦ୍ୱାରା ପରଟା ଶୀଘ୍ର ଡାଇଜେଷ୍ଟ ହୋଇଥାଏ ଓ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆମର ଏଇ ମଟରର ମସଲାରେ। ଜିରା ଫୁଟିଗଲାଣି, ସେଥିରେ ଦେଇଦେବା 7-8 କୋଲା ରସୁଣ ଓ 5ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଖଣ୍ଡ କରି ପକାଇ ନେଇଛି। ଏସବୁ ଜିନିଷକୁ ଅଳ୍ପ ସମୟ ଭାଜି ନେବା, ଯାହାଦ୍ୱାରା ଏହାର କଞ୍ଚା ଅଂଶ ଚାଲିଯିବ। ଏହା ଭାଜି ହୋଇଗଲାଣି। ଏଠି ମୁଁ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟି ଦେଇଦେଇଛି। ପିଆଜକୁ ମଧ୍ୟ 1 ମିନିଟ୍ ଭାଜି ନେବା। ଏଠି ସବୁ ଜିନିଷ ଅଳ୍ପ ଅଳ୍ପ ଭାଜି ନେବା, ଓଭର କୁକ୍ କରିବାର ନାହିଁ। ପିଆଜ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଦେଇଦେବା ମଟର। ଏଠି ମୁଁ ମଟର ପରଟା କରିବା ପାଇଁ 2 କପ୍ ମଟର ନେଇଛି। ଆପଣମାନେ ଆପଣଙ୍କ ଆବଶ୍ୟକ ଅନୁସାରେ ମଟରର ପରିମାଣକୁ କମ୍ ଅଧିକା କରିପାରିବେ। ଏଠି ମୁଁ ଫ୍ରେଶ୍ ମଟର ନେଇଛି। ଆପଣମାନେ ଚାହିଁଲେ ଫ୍ରୋଜେନ୍ ମଟରରେ ମଧ୍ୟ କରିପାରିବେ। ଫ୍ରୋଜେନ୍ ମଟରରେ ବହୁତ ଶୀଘ୍ର ମସଲା ବନିଯିବ। ଆମକୁ ଫ୍ରେଶ୍ ମଟରକୁ ଟିକେ ସମୟ ସିଝେଇବାକୁ ପଡ଼ିବ। ଏଠି ଦେଇଦେଲି 1/4 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ। ଏଠି ଦେବା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଲଙ୍କା ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ଅଧିକା କରିନେବେ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଦେବା ହାଫ୍ ଚାମଚ ଧନିଆ ପାଉଡ଼ର ଓ ହାଫ୍ ଚାମଚ ଚାଟ୍ ମସଲା, ଯାହା ଦେବା ଦ୍ୱାରା ଆମର ଏଇ ମଟର ପରଟାର ପୁରଟି ବହୁତ ଟେଷ୍ଟି ବନିବ ଓ ଚଟପଟା ମଧ୍ୟ ଲାଗିବ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଇ ଏହାକୁ ଆମେ କଭର କରି ଲୋ ଫ୍ଲେମ୍ରେ 2 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। କଭର ହୋଇଥିବା ଯୋଗୁଁ ଫ୍ରେଶ୍ ମଟରରେ କେତେ ସାରା ପାଣି ବାହାରି ଆସିଛି। ଏବେ ଆମେ କଭର ନ ଦେଇ ଖୋଲା କରି ଏଇ ପାଣିକୁ ଭଲ ଭାବରେ ଶୁଖିବା ପାଇଁ ଛାଡ଼ିଦେବା। ପାଣି ରହିଲେ ଆମର ଏଇ ପୁରଟି ପତଳା ହୋଇଯିବ ଓ ଭଲସେ ପୁର ଦେଇ ହେବନି, ପରଟା ଫାଟିଯିବ। ସେଥିପାଇଁ ସବୁ ପାଣିକୁ ଶୁଖାଇ ନେବା ଓ ମଟର ବି ଏଠି ସିଝିଗଲାଣି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ରଖିନେବା। ଏବେ ଆମେ ପରଟା ପାଇଁ ଅଟା ଚକଟିବା। ଏଠି ମୁଁ 2 କପ୍ ଅଟା ନେଇଛି। ସେଥିରେ ଅଳ୍ପ ଟିକେ ଲୁଣ ଓ 1 ଚାମଚ ତେଲ ଦେଇ ପୁରା ସଫ୍ଟ do ପ୍ରସ୍ତୁତ କରିଛି। ପୁରଦିଆ ପରଟା କଲାବେଳେ ସବୁବେଳେ ଏହିପରି ସଫ୍ଟ do ହିଁ ପ୍ରସ୍ତୁତ କରିବେ। ଏଇ ଡୋକୁ ଏବେ ଆମେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟରେ ରଖିନେବା। କଭର କରି ରେଷ୍ଟରେ ରଖିଦେବା। ଚାଲନ୍ତୁ ଏବେ ଯିବା ମଟର ପାଖକୁ। ମଟର ଭଲ ଭାବରେ ଥଣ୍ଡା ହୋଇଗଲାଣି। ଏକ ଛୋଟ ବ୍ଲେଣ୍ଡିଂ ଜାର୍ ନେଇ 2 ଭାଗ କରି ଏଇ ମଟରକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ଯେତିକି ବାଟି ହେବ ସେଇ ଅନୁସାରେ ବାଟି ନେବା। କିଛି ଗୋଟା ଗୋଟା ଅଂଶ ଥିଲେ ବି ମଟର ପରଟା ଖାଇବା ପାଇଁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ସବୁ ମଟର ପରଟା ମଟରର ପୁରକୁ ବାଟି ନେଇଛି ଓ ରଖିନେଇଛି। ଏଥିରେ ଏବେ ଦେବା ଆମେ ଫ୍ଲେଭର ପାଇଁ କିଛି ଧନିଆ ପତ୍ର। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ନେବା ଓ ପୁରରେ ମିଶାଇ ଦେବା, ଯାହାଦ୍ୱାରା ପୁରର ଟେଷ୍ଟଟି ଆମର 2 ଗୁଣା ବଢ଼ିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏମିତି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଅଟା ବି ରେଷ୍ଟ ହେଇଗଲାଣି, ପୁର ବି ଆମର ତିଆରି ହେଇଗଲାଣି। ହାତରେ ଅଳ୍ପ ଟିକେ ତେଲ ଲଗାଇ ଅଟାକୁ ପୁଣି ଥରେ ଟିକେ ଚକଟି ନେବା। ତାପରେ ସେଥିରୁ ଏକ ବଡ଼ ଗୁଳା ନେବା। ପୁର ଦିଆ ପରଟା କଲାବେଳେ ସବୁବେଳେ ବଡ଼ ସାଇଜ୍ର ଡୋ ନେବେ ଓ ଏହାକୁ ଅଳ୍ପ ଟିକେ ବେଲି ନେବା, ଯାହାଦ୍ୱାରା ଆ ଭିତରେ ପୁର ଦେବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ଏହିପରି ଭାବରେ ଟିକେ ବେଲି ନେବା ଓ ତାପରେ ଏଥିରେ ଦେବା ପୁର। ଏମିତି ବେଲି ଯଦି ପୁର ଦିଅନ୍ତି ତାହେଲେ ବହୁତ ସାରା ପୁର ରହିଥାଏ ଓ ପରଟାଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। କେବଳ ଅଟା ରୁଟି ଖାଇଲା ପରି ଲାଗିନଥାଏ। ବହୁତ ସାରା ପୁର ଦେଇ ପୁରା ମଟର ପରଟାର ଟେଷ୍ଟ ଆମେ ଏଠି ଏନ୍ଜୟ କରିପାରିବା। ଏକ୍ସଟ୍ରା ଅଟାକୁ ଏହିପରି ହାତରେ ବାହାର କରିନେବା ଓ ତାର ମୁହଁକୁ ଭଲ ଭାବରେ ସିଲ୍ କରିଦେବା। ଦେଖନ୍ତୁ, ଏବେ ଆମେ ଏହାକୁ ସାଙ୍ଗେ ସାଙ୍ଗେ ବେଲଣା ବାଡ଼ିରେ ବେଲିବା ନାହିଁ, ହାତରେ ପ୍ରେସ୍ କରି କରି ଟିକେ ବଡ଼ କରିନେବା। ଏହି ପରଟା ବିଲକୁଲ ବି ଫାଟି ନଥାଏ, କାରଣ ଏହାକୁ ଆମେ ଭଲ ଭାବରେ ବାଟି ନେଇଛେ। ତାପରେ ଆମେ ସାଇଡ଼୍ ଆଡ଼ୁ ଧୀରେ ଧୀରେ ବେଲିବା, ପୁରା ସ୍ଲୋ ହାତରେ ସାଇଡ଼୍ ଆଡ଼ୁ ବେଲିବା। ପୁର ବାହାରକୁ ଦେଖାଯିବ, କିନ୍ତୁ ପରଟା ବିଲକୁଲ ବି ଫାଟିବ ନାହିଁ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଚାରିଆଡ଼େ ଭରି ହୋଇ ରହିଛି ଆମର ମଟରର ପୁରା। ପୁରା ଟେଷ୍ଟି ୟମି ରେସିପିଟିଏ। ନିଶ୍ଚୟ ଥରେ ଏଇ ସିଜନରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ଆମେ ଆଉ ଏକ ପରଟା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏହିପରି ଅଟା ଦେଇଦେବା ଓ ଏହାକୁ ଚାରି ସାଇଡ଼ରୁ କଭର କରିନେବା। ଉପରେ ଥିବା ଏକ୍ସଟ୍ରା ଅଟାକୁ ବାହାର କରି ଆମେ ପରଟାଟିକୁ ବେଲି ନେବା। ଆଗରୁ ମୋ ଚ୍ୟାନେଲରେ ବହୁତ ପ୍ରକାରର ପୁର ପରଟା ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ, ଯେମିତି କୋବି ପରଟା, ଆଳୁ ପରଟା, ମୂଳା ପରଟା। ଆପଣମାନେ ଏସବୁ ରେସିପିକୁ ମୋ ଚ୍ୟାନେଲରେ ଦେଖିପାରିବେ। ଦେଖନ୍ତୁ, ଏହିପରି ଭାବରେ ବହୁତ ସାରା ପରଟା ମୁଁ ବେଲିନେଲିଣି। ଏବେ ଆମେ ଏସବୁ ପରଟାକୁ ସେକି ନେବା। ତାୱା ପୁରା ଗରମ ହୋଇଗଲେ ପରଟାକୁ ଦେଇଦେବା ଓ ଓଲଟ ପାଲଟ କରି ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା, ଯାହାଦ୍ୱାରା ପରଟାଟି ଖାଇବା ପାଇଁ ପୁରା ଟେଷ୍ଟି ଓ ୟମି ଲାଗିବ। ଆପଣମାନେ ଘିଅ ବା ତେଲ ଯାହା ପସନ୍ଦ କରନ୍ତି ତାହାକୁ ଦେଇ ପରଟାକୁ ଭାଜି ନେବେ। ଦେଖନ୍ତୁ, ଏଠି ଗୋଟିଏ ପରଟା ଭଲ ଭାବରେ ଭାଜି ହୋଇଗଲାଣି। ଫ୍ଲେମ୍କୁ ମିଡ଼ିୟମ୍ କରିନେବା ଓ ଭଲ ଭାବରେ ସେକି ନେବା ଆମର ପରଟାକୁ। ପ୍ରଥମେ ହାଇ ଫ୍ଲେମ୍ରେ ତାୱାକୁ ତତାଇ ନେବା। ଦୁଇଥର ଓଲଟ ପାଲଟ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ରଖି ପରଟାକୁ ଭଲ ଭାବରେ ସେକି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା ଆମର ଗୋଟିଏ ମଟର ପରଟା। ସେମ୍ ପ୍ରୋସେସ୍ରେ ଆମେ ଏଠି ସବୁ ପରଟାକୁ ଭାଜି ନେବା ଓ ଏଇ ଗରମା ଗରମ ପରଟାକୁ ସକାଳ, ସନ୍ଧ୍ୟା ବା ଲଞ୍ଚ, ବ୍ରେକଫାଷ୍ଟ ସବୁ ସମୟରେ ଏନ୍ଜୟ କରିବା। ଗ୍ରୀନ୍ ଚଟଣି ସହ ଏଇ ପରଟାର ମଜା ଦୁଇଗୁଣ ବଢ଼ିଯାଇଥାଏ। ମୁଁ ମୋ ଚ୍ୟାନେଲରେ ଆଗରୁ ଗ୍ରୀନ୍ ଚଟଣିର ରେସିପି ମଧ୍ୟ ସେୟାର କରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲା ଫୁଲା ବନିଛି ଆମର ଏଇ ମଟର ପରଟାଟି। ନିଶ୍ଚୟ ଥରେ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, କେତେ ସାରା ପୁରରେ ଭରପୁର ହୋଇ ରହିଛି ଆମର ପରଟା। ବହୁତ ଟେଷ୍ଟି ୟମି ପରଟା ଏଠି ବନି ରେଡ଼ି ହୋଇଯାଇଛି। ଗରମା ଗରମ ଏନ୍ଜୟ କରନ୍ତୁ ଏଇ ଗ୍ରୀନ୍ ମଟର ପରଟାକୁ ଧନିଆ ଚଟଣି ସହ। ବହୁତ ଟେଷ୍ଟି ଓ ୟମି ଲାଗିଥାଏ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତିକି ବେଳ ପର୍ଯ୍ୟନ୍ତ ବାଏ ବାଏ।